ବାହାର ହେଇଯିବ। ମାଛ ବନା। ମାଛ ପ୍ଲେନ୍ କରିକି ବାଟିଦେବା। ଭାଜିକି ରଖିଥିଲେ ପକେଇଦେବା।
ଆଜି ଭାକୁର ମାଛ ନେଇକି ତ ଆସିଲି, ଦେଖିଲେ, ବିକିବା ପାଇଁ ଗୋଟେ ମାଛ ବେପାରୀ ଆସିଥିଲା, ଭେଟ ହେଇଗଲା, ନେଇକି ଚାଲି ଆସିଲି ଗୋଟେ ଭାକୁର ମାଛ। ଆଜି ଭାକୁରର ଝୋଳ କରିବା। ସହଜରେ ତାର ଆଇଁଷ କାଟି ବାହାରିଯିବ, ଏମିତି ଛୋଟ ଚାମଚ ସାହାଯ୍ୟରେ ଜଲ୍ଦି ବାହାର ହେଇଯିବ। ମାଛ ବନା ତ ସରିଗଲା, ଏବେ ଧୋଇବାକୁ ଯିବା। ଧୋଇଲା ପରେ ଦେଖ, ସଫା ହେଇଯାଇଛି। ତ ଆସିବନି ସୋରିଷ ମସଲା ତ ପୁରା ରେଡି କରିବା ଏଇଖିଣି। ଆଳୁକୁ ଅଧା ଛଡ଼ା କରିଦେବା, ଦାଗ ଦାଗ କରିକି। ନାଳି ନାଳି କରିକି କାଟିବା। ଏବେ ମସଲା ବାଟିବାକୁ ଯିବା। କୁଣିଆ, ସେଥିପାଇଁ ମୋ ହାତରୁ ଖସି ପଡ଼ିଲାଣି। ମାଛଟା ହେଇଛି, ଚଳେଇଦେବୁ, ହେଇଛି, ଚଳେଇଦେବା। ଚିକେନ୍ ପାଇଁ ନହେଲେ ହେବ। ଟିକେ ଛେଚିଦେବା। ସେଉ ବତାଟା ଟିକେ ଛୋଟ ହେଇଯାଇଛି, ମୁଁ ଟେକି ପାରୁନାହିଁ। ସୋରିଷ ପ୍ଲେନ୍ କରିକି ବାଟିଦେବା।
ଗରମ ହେଇଗଲାଣି। ମାଛ ଭାଜିବା ପାଇଁ ପ୍ରଥମେ ତେଲ ପକାଇଦେବା। ତେଲ ଗରମ ହେଇଯାଉ, ଆସ ମାଛର ଲୁଣ ହଳଦୀ ଗୋଳେଇବା।
ଲୁଣ, ହଳଦୀ, ଲଙ୍କା ପାଉଡ଼ର, ସୋରିଷ ତେଲ ସବୁ ତ ପକାଇଦେଲେ। ଭଲ ଭାବରେ ତାକୁ ଗୋଳେଇଦେବା। ବାରିଆଡ଼େ କରିଦେବା। ତେଲ ବୋଧେ ଗରମ ହେଇଗଲାଣି। ମାଛକୁ ସବୁ ପକାଇଦେଲେ, ଏବେ ତାକୁ ହେବାକୁ ଛାଡ଼ିଦେବା। ଏବେ ପୁରା ନଉଟେଇଦେବା। ମାଛ ଟିକେ ହେଇଗଲାଣି।
ଭଜା ହେଇଯାଇଛି, ଲାଲ ଅଂଶ ବି ଆସିଯାଇଛି। ଏବେ ବାହାର କରିଦେବା। ତେଲ ଗରମ ହେଲାଣି, ପଞ୍ଚ ଫୁଟଣ, ପିଆଜ, ଯା ତିଆର ହବ। ଏବେ ମସଲା ପକେଇବା।
ଲଙ୍କା ଗୁଣ୍ଡ,
ଗରମ ମସଲା ସବୁ ପକେଇଦେବା। ଭଲ ଭାବରେ କଷିବା। ପାଣି ଦେବା। ଭାବରେ କଷି ହେଇଗଲାଣି। ଏବେ ଆଳୁ ଯେଉଁ ଭାଜିକି ରଖିଥିଲେ ପକେଇଦେବା। ସୋରିଷ, ଲୁଣ, ଏବେ ପାଣି ଦେବା। ଦେଲେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି, ଏବେ ମାଛ ପକେଇଦେବା। ମାଛ ତ ପକେଇଦେଲେ, ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତରକାରୀ ତ ପୁରା ଫୁଟିଗଲାଣି, ପ୍ରସ୍ତୁତ ହେଇଯାଇଛି। ଏବେ ଓହ୍ଲେଇଦେବା। ଓହ୍ଲେଇଦେଲେ ଗରମ ମସଲା ପକେଇଦେବା, କିଛି ସମୟ ଛାଡ଼ିଦେବା।